ଆଜି ତାରିଖ ହେଉଛି 8/7/2026। ଆଜି ହେଉଛି ଭୁବନର ମ୍ୟାରେଜ୍। ତ ଆଜି ଆମେମାନେ ସବୁ ମିଶିକି ଯାଉଛୁ ଭୁବନର ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ତାଲଚେର। ତ ମ୍ୟାରେଜ୍ ପୂର୍ବରୁ ତା'ର ଆକ୍ସିଡେଣ୍ଟ ହେଇଯାଇଥିଲା। ମ୍ୟାରେଜ୍ ଘୁଞ୍ଚିବା ପାଇଁ ପ୍ରପୋଜାଲ୍ ଥିଲା, କିନ୍ତୁ ମ୍ୟାରେଜ୍ ଘୁଞ୍ଚିଲାନି। ତ ସେହି ଅବସ୍ଥାରେ ଭୁବନ ଯାଉଛି ମ୍ୟାରେଜ୍ କରିବା ପାଇଁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ମଷ୍ଟ ୱାଚ୍ କରନ୍ତୁ। ଆମେ ଆଗୁଆ ଆସିକି ପହଞ୍ଚି ଯାଇଛୁ ମା ହିଙ୍ଗୁଳା ମନ୍ଦିର ତାଲଚେର ଠାରେ। ଏଠି ରହିକି ଗାଡ଼ି ଏଇନା ଡେକୋରେଟ୍ କରାଯାଉଛି। ଭୁବନ ପଛରେ ଆସୁଛି। ଏଇଠୁ ହିଁ ବର ବାହାରିବ, କାହିଁକିନା ଭୁବନେଶ୍ୱରଠୁ ଝିଅ ଘର ହେଉଛି ପାଖାପାଖି 160 କିଲୋମିଟର। ତ ଏତେ ବାଟରୁ ଗାଡ଼ି ସଜେଇ କରିକି ଆଣିବା ଠିକ୍ ହେଲାନି, କାହିଁକିନା ସବୁ ଫୁଲ ଫୁଲ ଯାହା ବି ହେଇଥାନ୍ତା ସବୁ ଉଡ଼ି ଯାଇଥାନ୍ତା। ତ ସେଥିପାଇଁ ଆମେ ଆଗୁଆ ମୁଁ, ଭାସ୍କର ଆଉ ଆମ ଭାଇ ଜଣେ, ସିଏ ବାହାରିକି ପଳେଇ ଆସିଛୁ ଆଗୁଆ। ଏଠି ଗାଡ଼ି ସଜାସଜି ହେଉଛି। ତ ଭୁବନ ଏବେ ଫିଲହାଲ ଆସିକି ପହଞ୍ଚି ଯାଇଛି। ଏବେ ଯାଉଛୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ପିଲାଟାର କ'ଣ ଅବସ୍ଥା ହେଇଛି। ସେଇଥିରେ ସେ ବାହା ହେବାକୁ ଆସିଛି 160 କିଲୋମିଟର ତାଲଚେର।
ତୁ ତ ଖାଇବୁନି, କ'ଣ ପିଆ ପିଇ କରିବୁ? କ'ଣ ଥଣ୍ଡା ଫଣ୍ଡା କ'ଣ ପିଇବୁ? ପଡ଼ିଛି, ତାହେଲେ ନେଇଯା, ଥଣ୍ଡା ପିଇଦେବୁ।
ମା ହିଙ୍ଗୁଳା ମନ୍ଦିର ଠାରୁ ଝିଅ ଘର ହେଉଛି ପାଖାପାଖି 5ରୁ 6 କିଲୋମିଟର। ତ ଏବେ ଆମେ ବାହାରିଗଲୁ। ତ ସେଇଠୁ ବରଯାତ୍ରୀ ଯିବା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଭିଡ଼ିଓର ମଜା ନେବା।
ତାକୁ ଟେକିବ କି? ସେମାନେ ଟେକିବେ, ଟେକି
One and only piece.
बेटा, खेल तो बहुत अच्छा खेला तूने। बेटा, इस इलाके में एक ही बादशाह है और वो है प्रोफेशनल। आ गया ये वापस। पहली एंट्री पर इतना बवाल नहीं करता जितना कि दूसरी एंट्री पर करता है।
ତାଙ୍କର ସେଇଟା କ'ଣ ହେଲା କହିଲ? ତାଙ୍କ ଲାଇନ୍ ଥିଲା ନା, ବର୍ଧର ଲାଇନ୍ ଥିଲା ନା, ବର୍ଧର ସେଇଠି ହେଲା, ବୁଝିପାରିଲ? ସେଇଠି। ତାପରେ ଏଇଟା ଯୋଉ ହେଲା, ଇଏ ହେଲା।
ମୁଁ ଖାଉଛି ଭାଇ, ଭିଡ଼ିଓଟା ଦେଇଦେବ ମୋତେ।
ଖା ଖା ଖା, ଆଗ ମୁଁ ପକେଇ ସାରିଲା ପରେ ତାପରେ ତତେ ଦେବି।
ବ୍ୟବହାର ନା। ଅଛି ଗୋଟେ ଭଲ ଲାଗନ୍ତା, ଭଲ ଲାଗନ୍ତା। ଆମେ ତ ବସଉନ। ଆରେ, ଟେବୁଲରେ ବସିଲେ ଭଲ ଲାଗିବ, ଭଲ ଲାଗୁଛି। ହାଇଟ୍। ହଁ, ଆଉ।
ଭୁବନ। ଟିକେ ଅନାଅ ଇଆଡ଼ରେ ଭାଇ, ନହେଲେ ଫଟୋ ଭଲସେ ଉଠିବନି। ସେ ନ ଅନାଅ ସେମିତି, ନହେଲେ ଉଠାଅ। ସେ ତ ଅନଉନି, ଆଉ କ'ଣ କରିବ? ଦେ ଦେ ସୁନ୍ଦର ଦେ।
ଟିକେ ଇଆଡ଼େ ଅନ ଭାଉଜ।
ଧରି ଗଲେ, ଧରି ଗଲେ ଭାଇ। ଗୋଟେ ଗୋଟେ ଗୋଟା ଗୋଟା ଧରି ଗଲେ, ଗୋଟା ଧରିକି ଧରି ଅନେଇଲେ, ଆରଟା ଧରିକି ଅନେଇଲେ। ଅନେଇଲେ, ଅନେଇଲେ।
ଇଆଡ଼େ ଅନ, ଇଆଡ଼େ ଅନ।
ଆରଟା।
ଭାଇ।
ଜୟ ଜଗନ୍ନାଥ ବନ୍ଧୁ, ମୁଁ ଡାକିକି ଆଣିଛି, ଦେଖିଲା ସୁଟ୍ ଇଏ କରୁଛନ୍ତି।
ଦୂରକୁ ରହୁନୁ ତ, ଦେଖାଯାଉନି ତ, ଗେଟଅପ୍ଟା ଦେଖାଯାଉନି। ଆଉ ଟିକେ ବୁଲିଯା, ଆଉ ଟିକେ ବୁଲିଯା।
ହଁ, ଦୀପଟା ଲିଭିଯିବ।
ନାଇଁ, ଦୀପ ଲିଭିବା କଥା ନହେଲେ ଅସୁବିଧା କଣ? ବେଦି ଲିଭି, ସାଇଡ୍ କରିଦିଅ, ସାଇଡ୍ କରିଦିଅ।
ହେଲା ହେଲା, ପବନ ବାଜିଲା ଆଉ ଟିକେ।
ବସି ପଡୁଛି ଏଠି। ନା ନା ନା, ଟୋପି ଥାଉ। ସେ ସାଇଡ୍ରେ ପକା।
ଭିଡ଼ିଓ ନବା।
କୋଉଠି ଖେଳୁଛୁ?
ସେଇଠି ଦେବା ଗଲାନି, ଦେବାକୁ କହିବ, ଦେବା ଛାଡ଼ିଦବ।
କାଟୁଛି ବେ, ତାକୁ କାଟୁ, କାନ୍ଧ ପେନ୍ ହେଉଛି।
ପଛକୁ ଆସିକି ପକାଅ। ଚାଉଳ ପଛକୁ ନେଇ ଆସ, ଚାଉଳ ଟିକେ ପଛକୁ ନେଇ ଆସ।
ପଛକୁ ଟିକେ ଚାଉଳଟା ଆଣ।
ଆଜି ହେଉଛି 10/7/2026, ଭୁବନର ରିସେପସନ୍ ଦିନ। ମାମାଙ୍କର ମୋର ପହଞ୍ଚିଗଲୁ ଶହୀଦନଗର କଲ୍ୟାଣ ମଣ୍ଡପଠାରେ। ତ ଏଇଠି ଭୁବନ ରିସେପସନ୍ ହେଉଛି। ତ ମୁଁ ବାହାର ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଭିଜୁଆଲଟା।
ସାଙ୍ଗସାଥି ପିଲାମାନେ।
ହଁ, ଆଣିଦେବି।
ତ ଭୁବନକୁ ଗିଫ୍ଟ ଦେଇସାରି ଏବେ ଆମେ ଆସିଗଲୁ ଲଞ୍ଚ ପାଇଁ। ତ ମୁଁ ଏ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିପାରିବିନି, କାହିଁକିନା ଆମର ଟିକେ କିଛି ପ୍ରୋବ୍ଲେମ୍ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ କେସ୍ ଅଛି। ତ ସାଙ୍ଗେ ସାଙ୍ଗେ ଆମେ ଏଠି ଖାଲି ଖାଇଦେଇକି ବେଶୀ ସମୟ ରହିପାରିବିନି ମୁଁ। ତ ମୁଁ ଏଠୁ ପଳେଇବି, ମାମାଙ୍କର ମୋର ପଳେଇବୁ, ହସ୍ପିଟାଲ ପଳେଇବୁ। ତ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।